ମରଣଯନ୍ତା ପାଲଟିଛି ହାଇୱେ। ଯାଜପୁର ରସୁଲପୁର ବ୍ଲକ ଛକରେ ଦବିଲା ପୋଲ। ଗାଡ଼ି ଚଳାଚଳ କରୁନଥିବାରୁ ଟଳିଗଲା ବିପଦ। ହୋଇନି ଧନଜୀବନ ହାନି। ପୁରୁଣା ରାସ୍ତାରେ ଯାତାୟାତ ବନ୍ଦ। ଘଟଣାସ୍ଥଳରେ ଏନ୍ଏଚ୍ଆଇ ଅଧିକାରୀଙ୍କ ଅନୁଧ୍ୟାନ। ଏପଟେ ବର୍ଷିଲା କଂଗ୍ରେସ, କେନ୍ଦ୍ରକୁ ଟାର୍ଗେଟ। କହିଲା ବ୍ରିଜ ଦବିବା ବ୍ୟାପକ ଦୁର୍ନୀତିର ବଡ଼ ପ୍ରମାଣ। 26 ଦଳ, 6ଟି ମୁଖ୍ୟ ପ୍ରସଙ୍ଗ। ବେଙ୍ଗାଲୁରୁରେ ବିରୋଧୀ ବୈଠକ। ଡେ ଟୁ ଡେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଚିଠା ସହ ଗଠନ ହେବ ସବ୍ କମିଟି। ରାଜ୍ୟ ଆଧାରରେ ସିଟ୍ ସେୟାରିଂ, ଇଭିଏମ୍ ପ୍ରସଙ୍ଗରେ ଚର୍ଚ୍ଚା। ବୈଠକରେ କଂଗ୍ରେସ, ଟିଏମସି, ଏନସିପି ସହ 26 ଦଳ ସାମିଲ। ପିଏମ୍ ଚୌକି ଲାଭ ନାହିଁ କହିଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ମାମଲା ଶୁକ୍ରବାର ସୁପ୍ରିମ ଶୁଣାଣି। ତତ୍କାଳ ଶୁଣାଣି ପାଇଁ କୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ମୋଦି ସାଙ୍ଗିଆ ମାନହାନି ମାମଲାରେ 2 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ ଗୁଜରାଟ କୋର୍ଟ। ହାଇକୋର୍ଟରେ ବି ସଜା ରହିଥିଲା କାୟମ। ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ଦାୟର ହୋଇଛି ପିଟିସନ। ସ୍ପାଏ ନୁହେଁ ତ ସୀମା ହାଇଦର? ପାକିସ୍ତାନ ଆର୍ମି କିମ୍ବା ଆଇଏସ୍ଆଇ ସହ ରହିଛି କି ଲିଙ୍କ? 2 ଦିନ ଧରି ଏଟିଏସ୍ର ମାରାଥନ ଜେରା। ସୀମା, ସଚିନ ଏବଂ ଶ୍ୱଶୁରଙ୍କୁ 8 ଘଣ୍ଟା ଧରି ପଚରାଉଚରା। ପୂର୍ବରୁ ବି ଅନେକ ଭାରତୀୟ ଯୁବକଙ୍କ ସହ ପବଜିରେ ରଖିଥିଲେ ସମ୍ପର୍କ। ଇଂରାଜୀରେ ବି ପାରଙ୍ଗମ। ଭିସା, ପାସପୋର୍ଟ ସହ ବିଭିନ୍ନ କାଗଜପତ୍ର ଯାଞ୍ଚ। ଡରାଉଛି ଯମୁନା, ପୁଣି ବଢୁଛି ଜଳସ୍ତର। ଦିଲ୍ଲୀରୁ ଆଗ୍ରା ସବୁଠି ପାଣି ଆଉ ପାଣି। 45 ବର୍ଷ ପରେ ତାଜମହଲ ପାଚେରୀ ଛୁଇଁଲା ବନ୍ୟାଜଳ, ବୁଡ଼ିଲା ଦଶହରା ଘାଟ। ସେପଟେ ଉତ୍ତର ଭାରତରେ ଆଜି ପାଇଁ ପ୍ରବଳ ବର୍ଷା ଆଲର୍ଟ। 5 ଦିନ ଯାଏ ସତର୍କତା ଜାରି କଲା ଆଇଏମଡି। ବାଣପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କର୍ମକର୍ତ୍ତା ବୈଠକ। ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ବୈଠକର ଶୁଭାରମ୍ଭ। ଯୋଗଦେଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଉପସ୍ଥିତ ଅଛନ୍ତି ଲୋକାଲ ହେଭିୱେଟ୍, ଜିଲ୍ଲା ପର୍ଯ୍ୟବେକ୍ଷକ। ସୁନାଖଳାରେ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ମା ଭଗବତୀଙ୍କୁ କଲେ ଦର୍ଶନ। ସୁନ୍ଦରଗଡ଼ରେ ପୋଷ୍ଟମାଷ୍ଟର ସ୍ନିଗ୍ଧା ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଯୁବତୀଙ୍କ ମାଙ୍କୁ ମେସେଜ କରି ହତ୍ୟାର ସୂଚନା ଦେଲା କିଲର। ସେୟାର କଲେ ମର୍ଡର ସ୍ପଟର ଲୋକେସନ। ଅଭିଯୁକ୍ତ ପ୍ରେମିକକୁ ଅଟକ ରଖି ପୋଲିସର ଛାନଭିନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା।